କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଆଟିଗାଁ ପଞ୍ଚାୟତରେ ବଢ଼ି ପାଣିରେ କ୍ଷତିଗ୍ରସ୍ତ ହୋଇଥିବା 150 ହେକ୍ଟର ଜମିର କିପରି ଚାଷୀମାନେ ସରକାରୀ ସ୍ତରରେ କିଛି ସାହାଯ୍ୟ ପାଇବେ, ତାହା ନିମନ୍ତେ ଆଜି ପଞ୍ଚାୟତ ଆଟିଗାଁ ପଞ୍ଚାୟତରେ ଏକ ଜରୁରୀକାଳୀନ ମିଟିଂ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଉପସ୍ଥିତ ରହି କିଛି କହିଛନ୍ତି।
ଆଜି ଏଇଟା କିଏ କିଏ ମିଟିଂରେ ବସିଛନ୍ ଆଜି?
ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆସିଛନ୍ RI sir, VW ଆସିଛନ୍, ସମସ୍ତେ ଡାକିଛନ୍ ମେମ୍ବର ମାନେ।
ଇ ଯେନ୍ ଚାଷୀମାନଙ୍କର ସବୁ ଏଇଟା କଲେ ନା ସବୁ?
ନାଇଁ କରବାର୍ ସାର୍।
ଆଜି ମିଟିଂ ବସିଛନ୍ ଏଇଟା?
ମିଟିଂ ବସିଛନ୍।
ଆଟିଗାଁ PO ମଧ୍ୟ ଉପସ୍ଥିତ ଥିଲେ, ଆଟିଗାଁ RI ଉପସ୍ଥିତ ଥିଲେ, ଆଟିଗାଁ VW ଉପସ୍ଥିତ ଥିଲେ ଏବଂ ସମସ୍ତ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, କାର୍ଯ୍ୟକ୍ରମରେ ସମସ୍ତେ ଆଜି ଉପସ୍ଥିତ ରହି ଉକ୍ତ ବୈଠକରେ ଯୋଗଦାନ କରିଛନ୍ତି ଏବଂ ଚାଷୀମାନଙ୍କର କିପରି ସରକାରୀ ସ୍ତରରେ ସାହାଯ୍ୟ ମିଳିବ, ସେଥି ନିମନ୍ତେ ବିଚାର ବିମର୍ଶ ଚାଲିଛି ଓ ମିଟିଂ ଚାଲିଛି। ଏହାପରେ ଚାଷୀମାନେ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍ତି।
ଆରୁ ଆଟିଗାଁ ଜିପିର ପୁରା ୱାନ୍ ସାଇଡ଼୍ ତ ବି ବହୁତ ନଦୀ ଖଣ୍ଡରେ ସବୁ ବାଲିଚର ଫାଲିଚର ସବୁ ହେଇଯାଇଛି, କୋଇ ବିଲି ଯାଇଛେ, ଭାରି ଅସୁବିଧା। 150 ହେକ୍ଟର ଉପରେ ଟିକେ କ୍ଷୟକ୍ଷତି ହେଇଛି।
ବେଶୀ 150 ଏକର। ତାପରେ ନଦୀ ଖଣ୍ଡି ଯାକ ବାଲିଚର ହେଇଯାଇଛେ। ତାପରେ ଖମନ ସାଇଡ଼ରୁ ପାଣି ଆସିକରି ବି ବାଇଲ ପାଟି ଦେଇଛେ, ସେଥି କ୍ଷୟକ୍ଷତି ଦେବା କଥା, କିଛି ହେବାର୍ ନାହିଁ। ତାପରେ ଆମର ଏଇ ଅଞ୍ଚଳର ରୋଡ଼ ରାସ୍ତା ବି କିଛି ଦେଖବାର୍ ନାହିଁ କିଛି, ଯେନ୍ଟାକି ଆମର ପଞ୍ଚାୟତରେ ତ ଯାହା କରୁଛୁଁ, RD ରାସ୍ତା ମଧ୍ୟ ନେଇ ଦେଖବା। RD ରାସ୍ତା ଦ୍ୱାରା ଆମର କେତେ କ୍ଷତି ହଉଛେ। ତାପରେ ଯେନ୍ଟାକି ଚାଲୁଛେ ଗାଡ଼ି ମଟର ସଦା ସର୍ବଦା ମେନ୍ ରୋଡ଼ରେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ବହୁତ ଲୋକ ହଇରାଣ।